ଅଭିଯୋଗ। ସ୍କୁଲ ପରିସରରେ ଚାଲିଛି ଭୋଜି ଭାତ, ତାହା ପୁଣି ସ୍କୁଲ ନିର୍ଘଣ୍ଟକୁ ବଳି ପକାଇ।
ହଁ, ମୁଁ ଶୁଣିଲି ଯେ ଖାସି ମାଂସ ହେଉଥିଲା, କୁକୁଡ଼ା ମାଂସ ବି ହେଉଥିଲା। ନା ସାର୍, ତ ମୁଁ ଠିକ୍ ବି କେବେ କହିବିନି।
ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ କହିବା ପରେ ନାଲି ଆଖି ଦେଖାଇଛନ୍ତି ସାର୍।
ପିଲାମାନେ ଅଛନ୍ତି, ଖାଇବେ ଭୋଜି।
ଭୋଜିଟା ଏଇଟା ଆଉ ପିଲାମାନଙ୍କ ସାଙ୍ଗରେ କିସ ଅଛି?
ଆଉ
ଯାହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓଟି ହେଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଝିଅ ପଞ୍ଚାୟତର ଥିବା ବାହିଦର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ତେବେ ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା। ଶିକ୍ଷକମାନେ ବେଶ ଚାଲାକର ସହ କ୍ଲାସ ନକରି ଭୋଜିଭାତରେ ମଜି ଯାଇଥିଲେ।
ମୁଁ ଆସିକି ଦେଖିଲି ଯେ ଗୋଟେ କ୍ଲାସ୍ ରୁମ୍ରେ ଜଣେ ଅରୁଣ କୁମାର ଘୋଷ ବୋଲି ଟିଚର ପଢ଼ାଉଛନ୍ତି, ଆଉ ଗୋଟେ କ୍ଲାସ୍ ରୁମ୍ ଫାଙ୍କା ଥିଲା। ପିଲାମାନେ ହୋ ହଲ୍ଲା ଡାକୁଛନ୍ତି, ଟିଚର ନଥିଲେ। ସେହି ସମୟରେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଚାହିଁଥିଲାକୁ ପିଣ୍ଡାରେ ସମସ୍ତ ଷ୍ଟାଫ୍, ହେଡ଼ମାଷ୍ଟର ଆଉ ତାଙ୍କର କ୍ଲାର୍କ, ପିଅନ୍ ସମସ୍ତେ ଖାଉଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ଦେଖିଲି ଯେ ସେମାନେ ମଟନ୍ ଚିକେନ୍ ଭୋଜି କରିକି ଖାଉଛନ୍ତି। ମୁଁ ପଚାରିଲି, କ'ଣ ସାର୍, ଏଠି ଭୋଜି ଆଜି ହେଉଛି ନା କ'ଣ? ନା, ହଁ, ଭୋଜି ହେଉଛି ଆଉ ଆମେ ଖାଉଛେ ଆଉ।
ତେବେ ଏହି ସମୟରେ ବିଦ୍ୟାଳୟକୁ ଯାଇଥିବା ଜଣେ ବ୍ୟକ୍ତି ଏହାକୁ ଦେଖି ଚକିତ ହୋଇଯାଇଥିଲେ। ପିଲାଙ୍କୁ ପାଠ ନ ପଢ଼ାଇ ଭୋଜିଭାତ କରାଯାଉଥିବା କଥା ପ୍ରଧାନ ଶିକ୍ଷକଙ୍କ ଆଗରେ କହିଥିଲେ ସମ୍ପୃକ୍ତ ବ୍ୟକ୍ତି।
ଏ ଘଟଣା ଆଜ୍ଞା ମୁଁ ବାହାରେ ଶୁଣିଲି, ମୁଁ ତ ଏ ଭିତରେ ନଥିଲି, ବାହାରେ ମୁଁ ଶୁଣିଲି। ଆମର ନିଗମାନନ୍ଦ ମହାନ୍ତି ଆଉ ବିଭିନ୍ନ ରକମ ଦୁଇ ତିନି ଜଣଙ୍କ ଶୁଣିଲି ଯେ ପିଲା ସାର୍ମାନେ ସବୁ ମାଂସ ଭୋଜି କରି ଖାଉଥିଲେ। ମୁଁ ଶୁଣିଲି, ଶୁଣିକି ବହୁତ ଦୁଃଖ ଲାଗିଲା। ପଦକ୍ଷେପ ତ ନେବା କଥା, ଏହା ଉପରେ ୟାକୁ ଢିଲା ଦେବା କଥା ନାହିଁ। କାହିଁକି ଏତେ ବଡ଼ କାମଟା କରିଛନ୍ତି ବା ଗୋଟେ କ୍ଲାସ୍ ଚାଲିଛି ବା ପିଲାମାନେ ଅଛନ୍ତି, ତାଙ୍କ ଆଗରେ ଭୋଜି ମାଂସ ହଉ, ଯାହା ବି ସେ ମାଂସ, କୁକୁଡ଼ା ମାଂସ, ଖାସି ମାଂସ ଯାହା ବି ସେ ଖାଇଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଖାଇଛନ୍ତି, ସେ ତ ତାଙ୍କର ନିଶ୍ଚିତ ଭୁଲ ହେବ, ତ ପଦକ୍ଷେପ ନେବାଟା ଉଚିତ।
କିନ୍ତୁ ନିଜ ଭାଗ ଥିବା ପ୍ରଧାନ ଶିକ୍ଷକ କଥା ବୁଝିବେ କ'ଣ, ଓଲଟା ଗାଳି କରିଥିଲେ ଉକ୍ତ ବ୍ୟକ୍ତିଙ୍କୁ। ଏହାପରେ ବ୍ୟକ୍ତି ଜଣକ ମୋବାଇଲରେ ଭିଡିଓ କରି ଭାଇରାଲ କରିଥିଲେ। ସେପଟେ ଭିଡିଓ କରୁଥିବା ବେଳେ ଶିକ୍ଷକମାନେ ବେପରୁଆ ଭାବରେ ଏହାକୁ ଖାତିର କରୁନଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ସ୍କୁଲ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଭୋଜି କରିବା ଲାଗି ଶିକ୍ଷକମାନଙ୍କୁ ଅନୁମତି ଦେଲା କିଏ? Bureau report, news 11 Odisha.